ପରମସୁଖଦं କେବଳं ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଫେବୃଆରୀ ମାସ 5 ତାରିଖ 2021 ମସିହା, ମକର 23 ଦିନ, ମାଘ ମାସ କୃଷ୍ଣପକ୍ଷ ଅଷ୍ଟମୀଗତ ନବମୀ ତିଥି ଶୁକ୍ରବାର, ବିଶାଖା ନକ୍ଷତ୍ର ଏବଂ ତୁଳା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ମୁହୂର୍ତ୍ତ ପ୍ରାତଃ 6 ଘଣ୍ଟା 25 ମିନିଟ୍ ଠାରୁ 7 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଣ୍ଟା 12 ମିନିଟ୍ ଠାରୁ 5 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 9 ଘଣ୍ଟା 10 ମିନିଟ୍ ଠାରୁ 11 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସ୍ୱାଧୀନ ଭାବରେ ରହିବାକୁ ଭଲ ପାଇଥାନ୍ତି। କାହା ଉପରେ ଡିପେଣ୍ଡେବଲ୍ ହୁଅନ୍ତି ନାହିଁ, କାହା ଉପରେ ନିର୍ଭରଶୀଳ ହୁଅନ୍ତି ନାହିଁ, ଆତ୍ମନିର୍ଭରଶୀଳ ହୋଇଥାନ୍ତି। ଉପକାରୀ ଗୁଣ ତାଙ୍କ ପାଖରେ ଥାଏ। ଯିଏ ଆସୁନା କାହିଁକି ତାଙ୍କ ନିଜ ଜୀବନ ବିନିମୟରେ ସେମାନେ ସାହାଯ୍ୟ କରିଥାନ୍ତି। ଦକ୍ଷତାପୂର୍ଣ୍ଣ, ତାଙ୍କ ପାଖରେ ସବୁ କାର୍ଯ୍ୟ କରିବା ପାଇଁ ଦକ୍ଷତା ଥାଏ। ଯେକୌଣସି କାର୍ଯ୍ୟରେ ସେ ଠିଆ ହେଇ ଆଗଭର ହୋଇପଡ଼ନ୍ତି ଏବଂ କାମ କରିଦିଅନ୍ତି ଏବଂ ବିଶେଷ ଭାବରେ କଳାପ୍ରିୟ ମଧ୍ୟ ହୋଇଥାନ୍ତି। ସଙ୍ଗୀତ ହେଉ, ଲେଖାଲେଖି ହେଉ, ଖେଳିବା ହେଉ, ବିଭିନ୍ନ ପ୍ରକାର କଳା ତାଙ୍କ ପାଖରେ ଥାଏ ଏବଂ ସମସ୍ତଙ୍କ ପାଇଁ ସେ ଦରଦ ଦେଖାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ପ୍ରଥମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭବାନ ହେଇଯାଇପାରିବେ। ଯଦି କୌଣସି ଜାଗାକୁ ଯାଉଛନ୍ତି, ସେ ଜାଗାରେ ଯେଉଁଥିପାଇଁ ଯାଉଛନ୍ତି ସେ କାର୍ଯ୍ୟରେ ଜୟଯୁକ୍ତ ହେଇପାରିବେ। ଯଦି କିଛି ଆଶାତୀତ ଫଳ ପାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆଜିକା ଦିନରେ ହେଇଯାଇପାରିବ। ଯଦି କିଛି କେସ୍ ବାସ ରହିଛି, ତାହେଲେ ସେଗୁଡ଼ିକ ଫଳପ୍ରଦ ହେଇଯିବ, ଅର୍ଥାତ୍ ଆପଣଙ୍କୁ କିଛି ସକ୍ସେସ୍ ମିଳିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ ଖରିଦି କରିପାରିବେ। ନୂତନ ଭାବରେ ଗୃହାରମ୍ଭ କରିଦେବାର ସମ୍ଭାବନା ରହିଛି। କିଛି ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ବିଜନେସ୍ରେ ମଧ୍ୟ ଯଥେଷ୍ଟ ଲାଭବାନ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୃତିକା ମେଷ 3/1। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି ଉନ୍ନତି କରିପାରିବେ। ଯଦି ଆପଣ କିଛି ଲିଜ୍ ନେଉଛନ୍ତି, ଜମିବାଡ଼ି ହେଉ, ଖଣିଜ ସମ୍ପଦ ହେଉ, କିଛି ବି ଲିଜ୍ ନେଇଛନ୍ତି, ତାହେଲେ ସେଥିରେ ଭଲ ଉନ୍ନତି କରିବେ। ଯଦି କିଛି ଆପଣ ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, କିଛି ସୁଧ ଆଦାୟ କରୁଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଭଲ ଲାଭବାନ ହେବେ। ଆପଣ ହନୁମାନଜୀ ମହାରାଜଙ୍କ ପାଖରେ କିଛି ରାଶି ଲଡ଼ୁ ଭୋଗ କରନ୍ତୁ, ନାଲି ମନ୍ଦାର ଫୁଲ ଲାଗି କରନ୍ତୁ ଏବଂ ହନୁମାନ ଚାଳିଶା 11 ଥର ପାଠ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣମୟ ହୋଇପାରିବ। ବୃଷ ରାଶି। ବୃଷ ରାଶିରେ ଆମେ ପ୍ରଥମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହିଛନ୍ତି, ତାହେଲେ ନିଜର କାମ ଦକ୍ଷତା ଆଜି ଟିକେ ବିକଶିତ ହେବ ନାହିଁ ବା ଆପଣ ଲେଜି ହେଇଯିବେ, ଅଳସୁଆମୀ ହେଇଯାଇପାରିବେ ବା କିଛି ନେଗ୍ଲେକ୍ଟ କରିବେ, ଯାହା ଯୋଗୁଁ କି ଆପଣଙ୍କୁ କର୍ମକ୍ଷେତ୍ରରେ ବିଶେଷ ଭାବରେ ଉନ୍ନତି କରିବ ନାହିଁ। କିଛି ଉପରିସ୍ଥ ଅଫିସରମାନଙ୍କ ଦ୍ୱାରା ଆପଣ ଶିକାର ହେଇପାରିବେ, ଗାଳି ମଧ୍ୟ ଶୁଣିପାରିବେ। ଆପଣ କିଛି କର୍ମକ୍ଷେତ୍ରରେ ଛଟେଇ ବି ଯେ ହେଇପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ଦେଖାଯିବ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ଯଦି କିଛି ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, ପରୀକ୍ଷା ଅଛି କିମ୍ବା ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, ତାହେଲେ ସେଥିରେ ସମ୍ଭାବନା ହଁ ନାହିଁ ଅଛି, ଅର୍ଥାତ୍ କିଛି ହାରି ଯାଇ ବି ପାରନ୍ତି ବା ଅନସକ୍ସେସ୍ ମଧ୍ୟ ହେଇଯିବାର ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ହଜି ଯାଇପାରେ ବା କିଛି କାହା ଦ୍ୱାରା ଗାଳିମନ୍ଦ ଶୁଣିପାରୁ ପାରିବେ। ଯଦି କାହା ପାଖକୁ ଯାଇଛନ୍ତି, କିଛି କଥାବାର୍ତ୍ତା ଚାଲିଛି, ସେଥିରେ ଆପଣଙ୍କ ଉପରେ କିଛି ନକାରାତ୍ମକ ଚିନ୍ତାଧାରା ଆସିପାରେ, ଆପଣଙ୍କ ମନ ଭିତରେ କୁତ୍ସିତ ଚିନ୍ତାଧାରା ଆସିପାରେ, କିଛି ଖରାପ କାମ କରିପାରନ୍ତି। ଗୀତାର 12ତମ ଅଧ୍ୟାୟଟି ବା ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3।
ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଆପଣ ଉନ୍ନତି କରିଯାଇପାରିବେ। ଯଦି କିଛି ଆପଣଙ୍କୁ ଦିଆଯାଉଛି, ପୋଷ୍ଟ ଦିଆଯାଉଛି ବା କିମ୍ବା କିଛି ଏକତ୍ରିତ କରୁଛନ୍ତି, ନେତୃତ୍ୱ ନେଉଛନ୍ତି ଦଳର ହେଉ ବା କିଛି ବିକଶିତ କାମ କରିବା ପାଇଁ ସଂଗଠନ କାମ ଆପଣ କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଭଲ ପ୍ରଶଂସା ଲାଭ କରିବେ। ସମସ୍ତଙ୍କ ପ୍ରତି ଦୟାର୍ଦ୍ର ଚିତ୍ତ ହେବ ଏବଂ ସାହାଯ୍ୟକାରୀ ଗୁଣ ଯୋଗୁଁ ଆପଣ ସମସ୍ତଙ୍କ ଠାରୁ ବାହାବା ମଧ୍ୟ ପାଇବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଘର ଭିତରେ କିଛି ଧାର୍ମିକ କାର୍ଯ୍ୟ ହୋଇପାରିବ। ବନ୍ଧୁବାନ୍ଧବ ସାଙ୍ଗରେ ହୁଅନ୍ତୁ ବା ସାଙ୍ଗସାଥିମାନଙ୍କ ସହିତ ବା ପରିବାର ବର୍ଗମାନଙ୍କୁ ନେଇ ଆପଣ କିଛି ତୀର୍ଥସ୍ଥାନ ଭ୍ରମଣ କରିପାରିବେ ବା କିଛି ଦୂର ଦେଶ ଯାତ୍ରା ମଧ୍ୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ। ଯଦି ଆପଣ କିଛି ଏଗ୍ରିକଲଚରରେ କାମ କରୁଛନ୍ତି କିମ୍ବା PhD କରୁଛନ୍ତି, ରିସର୍ଚ୍ଚ କାମ କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଆପଣ କିଛି ମାନ ପ୍ରଶଂସା ପାଇବେ ବା ଆପଣଙ୍କର ପରୀକ୍ଷାରେ ହେଉ ବା ଆପଣଙ୍କର କାର୍ଯ୍ୟରେ ସକ୍ସେସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଗ୍ରାମ ଠାକୁରାଣୀକୁ ପୂଜା କରନ୍ତୁ ଏବଂ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କର୍କଟ ରାଶି। କର୍କଟ ରାଶି ଆମେ ପ୍ରଥମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ନିନ୍ଦା ଅପବାଦ ମିଳିଯାଇପାରେ ଏବଂ କିଛି ସାଙ୍ଗସାଥିମାନେ ଧୋକାଧାରୀ କରିଦେଇପାରନ୍ତି। କାହା ଉପରେ ବିଶ୍ୱାସ କରିଛନ୍ତି, ସେ ଆପଣଙ୍କ ଠାରୁ କିଛି ହଡ଼ପ କରିସାରିଲା ପରେ ଆପଣଙ୍କୁ ଧୋକା ଦେଇପାରେ ବା ଆଜି କିଛି ପ୍ରେମ ବ୍ୟାପାର କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଧୋକା ଖାଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୁଷ୍ଟ ଦେଖାଯିବ। ପରିସ୍ଥିତି ବା ପିତୃଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିପାରେ ଏବଂ ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର, ଘର ଜନିତ ହେଉ ବା ଜମିବାଡ଼ି ଜନିତ ହେଉ, ଦେଖାଯିବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସରେ ଭଲ ଲାଭ କରିବେ ନାହିଁ। ଯଦି ବାହାରେ ରହିଛନ୍ତି ବା ସାଙ୍ଗସାଥିମାନେ କିଏ ବାହାରେ ରହିଛନ୍ତି, ତାହେଲେ ସେମାନଙ୍କ ସହିତ କିଛି ଝଗଡ଼ା ହେଇଯାଇପାରେ ବା ପୁରାତନ ବନ୍ଧୁମାନଙ୍କ ସହିତ ଆପଣ କିଛି ଖରାପ ଆଚରଣ କରିପାରନ୍ତି କିମ୍ବା ଯଦି ଆପଣ କୌଣସି କାର୍ଯ୍ୟରେ ଯାଉଛନ୍ତି, ସେଥିରେ ବିଫଳ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ନାରାୟଣ ବର୍ମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ସିଂହ ରାଶି। ସିଂହ ରାଶିରେ ଆମେ ପ୍ରଥମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଉନ୍ନତି ଘଟିବ, କିଛି ପ୍ରମୋସନ୍ ହେଇଯାଇପାରେ। କେଉଁ ଦୟାଦ୍ର ଲୋକଙ୍କର ସାହାଯ୍ୟ ଯୋଗୁଁ ବା ଦୟାର୍ଦ୍ର ବ୍ୟକ୍ତିଙ୍କର ସାହାଯ୍ୟକାରୀ ମନ ଯୋଗୁଁ ଆପଣଙ୍କର ପ୍ରମୋସନ୍ ହେଇଯାଇପାରେ ବା କୌଣସି ଯଦି କିଛି ଲଟକିକି ରହିଛି ବା କିମ୍ବା କୌଣସି କାର୍ଯ୍ୟରେ ଆପଣ ଦୌଡ଼ୁଛନ୍ତି ବାରମ୍ବାର, ସେ କାର୍ଯ୍ୟରେ ଆପଣଙ୍କର ସକ୍ସେସ୍ ହେଇଯିବ ଏବଂ କିଛି ଧନ ସମ୍ପଦ ବା ଐଶ୍ୱର୍ଯ୍ୟ ଲାଭ କରିବାର ସୂଚନା ମିଳେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ ଏବଂ ଯଦି ବୈବାହିକ ସମସ୍ୟା ରହିଛି ଦୂରୀଭୂତ ହୋଇଯିବ। କିଛି ଧନ ଆପଣଙ୍କର ପଡ଼ି ରହିଛି, ତାହେଲେ ତାହା ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, କ'ଣ ନିଲାମ ନେଇଛନ୍ତି ବା କିଛି ସିଭିଲ୍ ସର୍ଭିସ୍ କରିଛନ୍ତି କିମ୍ବା କିଛି ପୋଲିସ ବିଭାଗରେ ଚାକିରି କରିଛନ୍ତି, ତାହେଲେ ବି ଆପଣଙ୍କର କିଛି ଲାଭଜନକ ବ୍ୟବସାୟ ହେଇପାରିବ ବା କିଛି ଆପଣ ଲାଭ କରିପାରିବେ। କୌଣସି କ୍ଷେତ୍ରକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରିବେ ଏବଂ ଯଦି କିଛି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇପାରିବ। କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଋଣ ବଢ଼ି ଯାଇପାରିବ। ଆପଣ ବ୍ୟାଙ୍କ ଲୋନ୍ କରିପାରନ୍ତୁ, ଘର କରିବାକୁ ନେଇ କିମ୍ବା ବିଜନେସ୍ କ୍ଷେତ୍ରକୁ ଆପଣ ବ୍ୟାଙ୍କ ଲୋନ୍ କରିଦେଇପାରନ୍ତି ବା କିଛି ହାତ ଉଧାରି ଆଣିପାରନ୍ତି, ଯାହା ଯୋଗୁଁ କି ଆପଣଙ୍କର କଳହ ବଢ଼ିଯାଇପାରେ। ଆପଣ ଠିକ୍ ସମୟରେ ଦେଇ ବି ନପାରନ୍ତି, ତାହେଲେ ବି ମଧ୍ୟ କଳହ ବଢ଼ିଯିବାର ଏବଂ ମାନସିକ ଶାରୀରିକ ଅସୁସ୍ଥତା ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ବାହାରକୁ ଯାଉଛନ୍ତି, ତାହେଲେ ସେତେ ଶତ୍ରୁ ଗୁଡ଼ିଏ କିଣିବେ। ଆପଣଙ୍କ ଯଦି IT ସେକ୍ଟରରେ କାମ କରୁଛନ୍ତି ବା ବିଦେଶରେ ରହିଛନ୍ତି, ତାହେଲେ ଆପଣଙ୍କର ପାଖ ଲୋକ ହିଁ ଆପଣଙ୍କର ଶତ୍ରୁ ହେଇଯାଇପାରିବ। ସେମାନେ ଧୋକାଧାରୀ କରିଦେଇପାରିବେ, ଆପଣଙ୍କୁ ଲସ୍ରେ ପକାଇ ଦେଇପାରିବେ ଏବଂ କିଛି ଋଣ କରିବା ବା ଶତ୍ରୁଙ୍କୁ ମୁକାବିଲା କରିବା ପାଇଁ ଆପଣଙ୍କ ପାଖରେ ତାକତ ନଥିବ। ଆପଣଙ୍କ ଦିନଟି ଆଜି ଦୁଃଖରେ କଟିଯାଇପାରେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଭାଇବନ୍ଧୁ ମହଲରେ ରହିଛନ୍ତି, ତାହେଲେ କିଛି କଳହ ଲାଗିଯାଇପାରେ, ପିତୃଅର୍ଜିତ ସମ୍ପତ୍ତିକୁ ନେଇ କଜିଆ ହେଇଯାଇପାରେ ବା କିଛି କେସ୍ ବାସ ହେଇଯିବା କିମ୍ବା କିଛି ଜେଲ୍ ଜୋରିମାନା ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ଆଗ୍ନେୟ କୋଣ ଉଚ୍ଚା ହେଇଯାଇଛି, ନୈଋତ କୋଣ, ବାୟବ୍ୟ କୋଣ ଏବଂ ଐଶାନ୍ୟ କୋଣ ନିଚା ହେଇଯାଇଛି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ଆଗ୍ନେୟ କୋଣ ଉଚ୍ଚା ହେଇଯାଇଛି, ନୈଋତ କୋଣ, ବାୟୁ କୋଣ ଏବଂ ଐଶାନ୍ୟ କୋଣ ନିଚା ହେଇଯାଇଛି, ତାହେଲେ ଘର ଭିତରକୁ ବଦନାମୀ ମିଳିବ ଏବଂ ବଂଶର କ୍ଷତି ଘଟିବ। ଯଦି ଆପଣଙ୍କର ଉଚ୍ଚା ହେଇଯାଇଛି, ତାହେଲେ ଆପଣ ଐଶାନ୍ୟ କୋଣରେ ଭଗବାନ ଠାକୁରଙ୍କୁ ରଖନ୍ତୁ ଏବଂ ତାଙ୍କ ପାଖରେ କିଛି ତୁଳସୀ ଚଉରା ରଖନ୍ତୁ। ତୁଳସୀ ଗଛ ମୂଳେ ପାଣି ଦେଇ ପ୍ରତ୍ୟେକ ଦିନ ସେ ତୁଳସୀ ମାଟିର ପାଣିକୁ ଆଣି ଆପଣ ପାନ କରନ୍ତୁ ଏବଂ ତୁଳସୀ ମୂଳର ମାଟିକୁ ଆଣି ମଧ୍ୟ ଆପଣ ତିଲକ ଧାରଣ କରନ୍ତୁ। ଦେଖିବେ ଏଇ ଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ସନ୍ତାନଗତ ସମସ୍ୟା ଦୂରୀଭୂତ ହେଇଯାଇପାରିବ। ଫ୍ୟାମିଲି ଲାଇଫ୍ ନିଶ୍ଚିତ ଭାବରେ ଠିକ୍ ହେଇଯାଇପାରିବ। ଯଦି କିଛି ଜେଲ୍ ଜୋରିମାନା ଅଛି ବା କିଛି କେସ୍ ବାସ୍ ରହିଛି, ଆଜିକା ଦିନରେ ତାହା କ୍ଲିଅର ହେଇଯାଇପାରିବ। ଯଦି କିଛି ଆପଣ ବାହାରକୁ ଯାଉଛନ୍ତି ବା ପାଠପଢ଼ା ନିମନ୍ତେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ତାହେଲେ ଆଜିକା ଦିନରେ ଯଦି ପରୀକ୍ଷା ଅଛି, ସେଥିରେ ଉନ୍ନତି କରିବାର ବା ପାସ୍ ହେଇଯିବାର ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଡେଭଲପ୍ ହୋଇଯାଇପାରିବ, କିଛି ପ୍ରମୋସନ୍ ହୋଇଯାଇପାରେ। ଯଦି ଆପଣଙ୍କର କିଛି ଲେଟ୍ରେ ଅଛନ୍ତି ବା କିଛି ସସ୍ପେଣ୍ଡ ହେଇ ରହିଛନ୍ତି ବା କିଛି ଚାକିରି ଛାଡ଼ି ଦେଇଛନ୍ତି ବସିଛନ୍ତି, ଆଜିକା ଦିନରେ ଆପଣଙ୍କୁ ଚାକିରି ମିଳିଯାଇପାରେ। ଏତଦ୍ ବ୍ୟତିରେକ ଯଦି ଆପଣ ରାଜନୀତି କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ କିଛି ପଦବୀ ମଧ୍ୟ ମିଳିଯିବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ କିଛି ସୁସମ୍ପର୍କ ରହିବ, କିଛି ଶୁଭ ସମ୍ବାଦ ଆପଣଙ୍କୁ ମିଳିଯାଇପାରିବ। ଏତଦ୍ ବ୍ୟତିରେକ ଯଦି ଆପଣ ଘର ଆରମ୍ଭ କରୁଛନ୍ତି, ତାହେଲେ ଘର ପୂର୍ଣ୍ଣାଙ୍ଗ କରିଯାଇପାରିବେ ଏବଂ ଯଦି କିଛି ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, ସେଥିରେ ଉନ୍ନତି କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ କିଛି ଲକ୍ଷ୍ମୀଙ୍କର ଏକାକ୍ଷରୀ ମନ୍ତ୍ର ଓମ୍ ଶ୍ରୀଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜି ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଯାନବାହନ ଚାଲିଛି, ତାହେଲେ ଲସ୍ ହେଇଯାଇପାରିବ। ଖଣି ଖାଦାନ ଆପଣ ନିଲାମ ନେଉଛନ୍ତି, କୋଇଲା ଜନିତ କିଛି ବିଜନେସ୍ କରୁଛନ୍ତି ବା ଆପଣ କିଛି ଜମିବାଡ଼ି ଜନିତ ସଂକ୍ରାନ୍ତୀୟ କିଛି ବିଜନେସ୍ କରୁଛନ୍ତି ବା ଆପଣ ଦଲାଲି କରୁଛନ୍ତି, ତାହେଲେ ସେଥିରେ ପଇସା ବୁଡ଼ିଯିବାର ସମ୍ଭାବନା ରହିଛି, ଆପଣଙ୍କୁ କେହି ଠକି ଦେଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସୁଖ ମିଳିଯାଇପାରିବ, ସୁଖ ଶାନ୍ତି ଶୂନ୍ୟ ହୋଇପାରିବ। ଜମିବାଡ଼ି କେନ୍ଦ୍ର କରି ଭାଇ ଭାଇ ଭିତରେ ଗଣ୍ଡଗୋଳ ଲାଗିଯାଇପାରିବ କିମ୍ବା ଆପଣ ଯଦି କିଛି ଯାଉଛନ୍ତି ବାଟରେ ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି କିମ୍ବା ଚୋରି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି ରାଜନୀତି କରୁଛନ୍ତି କିମ୍ବା କିଛି ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଆପଣଙ୍କର ଚାଲୁଛି, ଯାନବାହନ ମଧ୍ୟ ଆପଣଙ୍କର ଚାଲୁଛି, ତାହେଲେ ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ। ଲୋକମାନେ ଆପଣଙ୍କୁ ଚୋରେଇ ନୁଚେଇ କିଛି କରିଦେଇପାରନ୍ତି ଏବଂ ଠକାମିର ଶିକାର ହେଇଯାଇପାରନ୍ତି ବା ଆପଣ କିଛି ହରେଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ କିଛି ଓମ୍ ବଂ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଭଲରେ କଟିଯାଇପାରିବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିରେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ଯେଉଁ ସମ୍ପର୍କ ରହିଛି ତାହେଲେ ବଜାୟ ରହିବ ଏବଂ ଯଦି କିଛି ଆପଣ ବିଜନେସ୍ କରିବାକୁ ଯାଉଛନ୍ତି, ଭାଇ ବନ୍ଧୁ ମହଲରେ ମିଶିକରି ବିଜନେସ୍ କରୁଛନ୍ତି, ଭଲ ଚାଲିବ ଏବଂ କିଛି ଯଦି ଜମି ଜମା ସଂକ୍ରାନ୍ତୀୟ ଗଣ୍ଡଗୋଳିଆ ଅଛି, ଦୂରୀଭୂତ ହୋଇଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳ ଅଛି, ତାହା ସମାଧାନ ହୋଇଯାଇପାରିବ କିମ୍ବା ଯଦି ପିତୃଅର୍ଜିତ ସମ୍ପତ୍ତି ଗଣ୍ଡଗୋଳ ରହିଛି, ଆଜିକା ଦିନରେ କିଛି ସମାଧାନ ହୋଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ ଟେଲିଭିଜନରେ କାମ କରୁଛନ୍ତି ବା କିଛି ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, କିଛି ଆପଣ ଲୟାର କରୁଛନ୍ତି କିମ୍ବା ଆପଣ ଡାକ୍ତରୀ ମଧ୍ୟ କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଆପଣଙ୍କୁ କିଛି ମାନ ସମ୍ମାନ ମିଳିଯାଇପାରିବ। ଆପଣଙ୍କ କାର୍ଯ୍ୟରେ ଆପଣ ସକ୍ସେସ୍ ହେଇଯାଇପାରିବେ। ଯଦି କୌଣସି ଜାଗାକୁ ଯାଉଛନ୍ତି, ତାହେଲେ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ ଏବଂ ଆପଣଙ୍କର ଯଦି କିଛି ଜିନିଷ ହଜିଯାଇଛି, ତାହେଲେ ଆଜିକା ଦିନରେ ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ଯଦି ଆପଣଙ୍କର କିଛି ପ୍ରାଇଭେଟ୍ କମ୍ପାନୀ ଅଛି ବା କିଛି ଛୋଟିଆ ମୋଟିଆ ବିଜନେସ୍ ଚାଲିଛି, ତାହେଲେ ଆଜିକା ଦିନ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ଏବଂ ଆପଣ ଯଦି କିଛି ବାହାରକୁ ଯାଉଛନ୍ତି ସାଙ୍ଗସାଥିମାନଙ୍କ ସହିତ, ତାହେଲେ ମଧ୍ୟ ସେ କ୍ଷେତ୍ରରେ ଆପଣ ସକ୍ସେସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ କୃଷ୍ଣାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅଶାନ୍ତି ରହିଯାଇପାରିବ। ଯଦି କୌଣସି କାମକୁ ଯାଉଛନ୍ତି, ତାହେଲେ ବାରମ୍ବାର ଦୌଡ଼ିବାକୁ ପଡ଼ିବ। ଆପଣଙ୍କର ଅଳସୁଆମି ଯୋଗୁଁ ବା ଆପଣଙ୍କର କିଛି କାର୍ଯ୍ୟ ଅବହେଳା ଯୋଗୁଁ ଆପଣ ବିଶେଷ ଭାବରେ ଉନ୍ନତି କରିପାରିବେ ନାହିଁ। ସମସ୍ତଙ୍କଠାରୁ କିଛି ଗାଳିମନ୍ଦ ଶୁଣିପାରିବେ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କର୍ମକ୍ଷେତ୍ରରେ ଅଛନ୍ତି, ମାନସିକ ଅଶାନ୍ତି ରହିବ। କାହାକୁ କ'ଣ କହିବେ କେତେବେଳେ ଜାଣିପାରିବେ ନାହିଁ, ଯାହାଦ୍ୱାରା କିଛି ବ୍ଲେମ୍ ହେଇଯାଇପାରିବେ ବା ଉପରିସ୍ଥ ଅଫିସରମାନଙ୍କର ତାଗିଦାରେ ମନ ଭାଙ୍ଗି ଯାଇପାରିବ, କଷ୍ଟ ଲାଗିପାରିବ। ଏଥିପାଇଁ ଆପଣ ସତର୍କତା ଅବଲମ୍ବନ କରିବା ଉଚିତ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କୌଣସି ଜାଗାକୁ ଯାଉଛନ୍ତି, ଅର୍ଥ ଲସ୍ ହେଇଯାଇପାରେ ବା ଜିନିଷପତ୍ର କିଛି କିଣିବା ପାଇଁ ଆପଣଙ୍କର ଆପାତତଃ ଅର୍ଥ ଖର୍ଚ୍ଚ ହେଇଯିବା ପରେ ସେଗୁଡ଼ିକ କିଛି କାମରେ ଲାଗିନପାରେ, ଫାଲତୁ ଖର୍ଚ୍ଚ ଅଧିକ ବଢ଼ିଯାଇପାରେ ବା ଆପଣଙ୍କ ଠାରୁ କେହି ଠକି କରି ନେଇଯାଇପାରେ। ଠିକ୍ ସମୟରେ ଆପଣଙ୍କୁ ରିଟର୍ଣ୍ଣ କରିବ ନାହିଁ, ଯେଉଁଥିରେ ଆପଣଙ୍କର ମାନସିକ ଆର୍ଥିକ କ୍ଷତି ହେବା ସହିତ କିଛି ଶାରୀରିକ ଦୁର୍ଘଟଣା ମଧ୍ୟ ଘଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଭଗବାନ ଶଙ୍କରଙ୍କ ପାଖରେ କିଛି କଳା ଅପରାଜିତା ଫୁଲ ଲାଗି କରନ୍ତୁ, କ୍ଷୀର ବେଲପତ୍ର ଲାଗି କରନ୍ତୁ। ଏତଦ୍ ବ୍ୟତିରେକ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇପାରିବ। କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ନିଜତ୍ୱ ଗୁଣ ଯୋଗୁଁ ବା ନିଜର ଟ୍ୟାଲେଣ୍ଟ ଗୁଣ ଯୋଗୁଁ ବା ନିଜର ଆକ୍ଟିଭ ଯୋଗୁଁ ଆପଣ କିଛି କାର୍ଯ୍ୟରେ ଯାଉଛନ୍ତି, ଜୟଯୁକ୍ତ ହୋଇଯାଇପାରିବେ। କୌଣସି କାର୍ଯ୍ୟରେ ବାହାରୁଛନ୍ତି ମଧ୍ୟ ସେଥିରେ ଶୁଭ ସମ୍ବାଦ ମିଳିଯାଇପାରିବ। ନିଜ ଲୋକମାନଙ୍କ ଦ୍ୱାରା ଆପଣ କିଛି ପ୍ରତାରିତ ହେବେ ନାହିଁ ବା ନିଜ ଲୋକମାନଙ୍କର ସାହାଯ୍ୟ ଯୋଗୁଁ ଆପଣ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଏବେ ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଘର ଭିତରେ କିଛି ସୁଖ ଶାନ୍ତି ମିଳିଯାଇପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ ଏବଂ ନିଜର ଜିଦିରେ ଆପଣ ଅଟଳ ରହି କିଛି କମ୍ପାନୀ ହେଉ, କିଛି କାମ ହେଉ ଆରମ୍ଭ କରିଦେଇପାରନ୍ତି। ଏତଦ୍ ବ୍ୟତିରେକ ପିଲାମାନେ ପାଠପଢ଼ାରେ ମନ ଦେବେ ଏବଂ କିଛି ଶୁଭ କାର୍ଯ୍ୟ ଆପଣଙ୍କର ହେଇଯାଇପାରିବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, କିଛି ଜମିଜମା ମଧ୍ୟ କ୍ରୟ କରିପାରିବେ। ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଉନ୍ନତି କରିବା ସହିତ ଆପଣଙ୍କୁ କିଛି ଲାଭଜନକ ପଦକ୍ଷେପ ଆସି ମିଳିଯାଇପାରିବ। ଭଗବତୀ ମା ଦୁର୍ଗାଙ୍କ ପାଖରେ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନେ କିଛି ଲସ୍ ହେଇଯାଇପାରିବ। ଆପଣ ଯାଉଛନ୍ତି, ବାଟରେ କିଛି ଜିନିଷ ଚୋରି ହେଇଯାଇପାରିବ ବା କିଛି ପିକପକେଟ ହେଇଯାଇପାରେ, କିଛି ସୁବର୍ଣ୍ଣ ଆଦି ଜିନିଷ କିଛି ହଜି ଯାଇପାରେ। ଏତଦ୍ ବ୍ୟତୀତ ପରିବାର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ହେବ ବା ପରିବାର ଭିତରେ କିଛି ଆପଣଙ୍କୁ ଅଶୁଭ ସମାଚାର ମିଳିଯାଇପାରିବ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି କମ୍ପାନୀରେ କାମ କରୁଛନ୍ତି, ତାହେଲେ ଲସ୍ ହେଇଯାଇପାରେ। ଯଦି ସରକାରୀ ଚାକିରି କରିଛନ୍ତି ବା କିଛି ଆପଣ ଜୁଡ଼ିସିଆଲ ବିଭାଗରେ ବା କିମ୍ବା MBA କରୁଛନ୍ତି ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଇତ୍ୟାଦି କରିଛନ୍ତି, ତାହେଲେ ବି ମଧ୍ୟ ଆପଣ କର୍ମସଂସ୍ଥାନରେ ନିଯୁକ୍ତି ହେବା ଭାରି କଷ୍ଟକର ହେଇଯାଇପାରିବ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ବାହାରେ ରହୁଛନ୍ତି, ପାଠ ପଢ଼ୁଛନ୍ତି ବା ଚାକିରି କରିଛନ୍ତି IT ସେକ୍ଟରରେ, ତାହେଲେ ଲସ୍ ହେଇଯାଇପାରେ, ଆପଣଙ୍କୁ ଭଲ ଫଳ ଦେଇନପାରେ। ଏବଂ ଯଦି କିଛି ଘର ଭିତରେ ରହିଛନ୍ତି, ତାହେଲେ ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ହେଇଯାଇପାରେ ବା ଫ୍ୟାମିଲିରେ କିଛି କୌଣସି କାରଣରୁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଏବଂ ବିଶେଷ ଭାବରେ ଯଦି ଆପଣ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା, ତାହେଲେ ଆପଣଙ୍କର କଳହ ଲାଗି କୋର୍ଟ କେସ୍ କଚେରୀ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଭଗବତୀ ମା ଦୁର୍ଗାଙ୍କ ପାଖରେ ପୂଜା କରନ୍ତୁ ଏବଂ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ କୁଣ୍ଡଳୀରେ ବା ଜନ୍ମଜାତକରେ ଗୋଟେ ଯୋଗ ଅଛି, ରାଜପୂଜ୍ୟ ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି ବା ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଦଶମରେ ରବି ବୁଧ ଥାଆନ୍ତି ଏବଂ ଷଷ୍ଠରେ ମକର ମଙ୍ଗଳ ଦୁଇ ଜଣ ଯାକ ଥାଆନ୍ତି, ତାହେଲେ ଜାତକ ବ୍ୟକ୍ତିର କିଛି ରାଜପୂଜ୍ୟ ହେଇଯାଇପାରିବ ବା ରାଜସିଂହାସନରେ ବସିଯାଇପାରିବ, ଉତ୍ତମ ବେତା ହେଇପାରିବ ବା ଉତ୍ତମ ଭାବରେ ସମସ୍ତଙ୍କୁ ପାଳନ ପୋଷଣ କରିପାରିବ ଏବଂ ସମ୍ପୂର୍ଣ୍ଣ ଭାବରେ ଜଣେ ସୁନ୍ଦର ସାବଲୀଳ ନେତା ମଧ୍ୟ ହେଇଯିବାକୁ ପଛଘୁଞ୍ଚା ଦେବ ନାହିଁ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ।